ଓଡିଶାକୁ ପୁଣି ଡ଼ରାଇଲା ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 4 ତାରିଖ ସକାଳେ ବାତ୍ୟାର ରୂପ ନେଇ ଓଡିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗର ଏହି ସୂଚନା ପରେ ଓଡିଶାକୁ ଘାରିଛି ଭୟ। ଗୋଟିଏ ଆଶ୍ୱସ୍ତିର କଥା ଯେ ବାତ୍ୟା ଉପକୂଳକୁ ଛୁଇଁବ, କିନ୍ତୁ ଅତିକ୍ରମ କରିବ ନାହିଁ। କିନ୍ତୁ ସମ୍ଭାବ୍ୟ ବାତ୍ୟା ପ୍ରଭାବରୁ 3ରୁ 4 ତାରିଖ ରାଜ୍ୟରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ 2 ତାରିଖ ପୂର୍ବରୁ ଫସଲ ଅମଳ କରି ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଆଲର୍ଟ କରିଛନ୍ତି ଏସ୍ଆର୍ସି। ଆସୁଛି ଆଉ ଏକ ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ନେଇପାରେ ବାତ୍ୟାର ରୂପ। ଡିସେମ୍ବର 4 ଶନିବାର ସକାଳେ ଓଡିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଛୁଇଁପାରେ ସମ୍ଭାବ୍ୟ ବାତ୍ୟା। ବାତ୍ୟାକୁ ନେଇ ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ମଙ୍ଗଳବାର ପୂର୍ବାହ୍ନରେ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ସୁଦ୍ଧା ଡିପ୍ରେସନରେ ପରିଣତ ହେବ। 3 ତାରିଖ ବେଳକୁ କ୍ରମଶଃ ଘନୀଭୂତ ହୋଇ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପରବର୍ତ୍ତୀ ସମୟରେ ଏହାର ତୀବ୍ରତା ବଢ଼ିବ। 4 ତାରିଖ ସକାଳେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ, କିନ୍ତୁ ଏହା ଉପକୂଳ ଅତିକ୍ରମ କରିବ ନାହିଁ। ଏହାଦ୍ୱାରା ସମୁଦ୍ର ଅଶାନ୍ତ ରହିବ। 3 ତାରିଖ ରାତିରୁ ଦକ୍ଷିଣ ଓଡିଶା ଏବଂ 4 ତାରିଖରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ 50 କିଲୋମିଟରରୁ 70 କିଲୋମିଟର, ସର୍ବାଧିକ ବେଗ 90 କିଲୋମିଟର ରହିପାରେ। ବର୍ଷା ପବନ ଯୋଗୁଁ ଅମଳକ୍ଷମ ଧାନ ଏବଂ ଅନ୍ୟ ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କା ଥିବାରୁ ଚାଷୀମାନେ 2 ତାରିଖ ପୂର୍ବରୁ ଫସଲ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି।
କ୍ରମଶଃ ଘନୀଭୂତ ହୋଇ 3 ତାରିଖ ବେଳକୁ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ପୁଣି ଏହାର ଇଣ୍ଟେନ୍ସିଟି ବଢ଼ିବାକୁ ଲାଗିବ ଏବଂ 4 ତାରିଖ ସକାଳେ ଓଡ଼ିଶା ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ। କିନ୍ତୁ ସେ ସମୟରେ ଏହା ଉପକୂଳ ଅତିକ୍ରମ କରିବ ନାହିଁ, କେବଳ ଉପକୂଳ ନିକଟରେ ପହଞ୍ଚିବ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖ ରାତିରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 3 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ଭୀଷଣ ବର୍ଷା ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ଆଲର୍ଟ। 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିଭଳି 5 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, କେନ୍ଦୁଝର, ଢେଙ୍କାନାଳ ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କୃଷି ପାଣିପାଗ ବିଶେଷଜ୍ଞ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ 3ରୁ 6 ତାରିଖ ଯାଏଁ ବର୍ଷା ପବନ ଲାଗି ରହିବ। ଭୀଷଣ ବର୍ଷା ସାଙ୍ଗକୁ ଅଧିକ ବେଗରେ ପବନ ବହିବା ସମ୍ଭାବନା ଥିବାରୁ କଚ୍ଚା ଘର, ରାସ୍ତାଘାଟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଫସଲ ନଷ୍ଟ ଆଶଙ୍କା ସବୁଠାରୁ ଅଧିକ। ତେଣୁ ପାଚିଲା ଧାନ ଏବଂ ରବି ଫସଲ ତୁରନ୍ତ ବିଲରୁ ଉଠାଇ ନେବା ଆବଶ୍ୟକ।
में एक तो जगह में हेवी रेनफॉल हो सकता है और फोर्थ एंड फिफ्थ में हमारा ज़्यादा रेनफॉल एक्टिविटी रहेगा। फोर्थ में कोस्टल उड़ीसा का मोस्ट ऑफ the districts में ही, सभी डिस्ट्रिक्ट्स में लगभग heavy to very heavy rainfall। Fifth में भी हमारा north coastal Odisha, adjoining interior Odisha, Mayurbhanj, Dhenkanal, Keonjhar, ये सब डिस्ट्रिक्ट्स में बारिश heavy to very heavy rainfall होने का चांसेस है। क्रॉप को सेफ प्लेस में लाना, हार्वेस्टिंग को थर्ड का पहले ही कंप्लीट करने का से ठीक रहेगा और उसको सेफ प्लेसेस में रखना है।
ଓଡିଶା ଉପକୂଳ ବା ଗୋପାଳପୁରର ପାଖ ଆସିଲା ପରେ ସିଏ ଗୋପାଳପୁର ବା ପୁରୀ ଭିତରେ ସ୍ଥଳ ଛୁଇଁବ। ଓଡିଶା ଉପକୂଳ ନ ଛୁଇଁ ଉପକୂଳର ସମାନ୍ତରାଳରେ ଗତି କରିବ। ଗତି କରି ସେ ପଶ୍ଚିମବଙ୍ଗ ଓ ତା ପରବର୍ତ୍ତୀ ସମୟରେ ସିଏ ବାଂଲାଦେଶ ଯିବ। ଯେହେତୁ ଏଇଟା ପ୍ରାୟ ପାଖ ଘଷେଇ ହେଇଯିବ, 60-70 କିଲୋମିଟର ଦୂର ରହିବ, ତେଣୁ ଓଡ଼ିଶାରେ ପବନ ରହିବ।
ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 2 ତାରିଖ ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ଫେରିଆସିବା ପାଇଁ କୁହାଯାଇଛି। 2ରୁ 5 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ କରାଯାଇଛି ସତର୍କ। ଦିଲ୍ଲୀରୁ ପ୍ରୀତି ଶ୍ରୀବାସ୍ତବ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।